ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମୋ ଫ୍ୟାମିଲି ମହାନ୍ତି ଫ୍ୟାମିଲି ଏକ୍ସପ୍ରେସକୁ। ଆଜି ଫ୍ରିଜ୍ଟାକୁ ଆମେ ନୂଆ କରି ସଫା କରିବା, ପୁରା ଚକଚକ୍ କରିବା। ଦେଖନ୍ତୁ କେତେ ମଇଳା ହେଇଛି ମୋ ଫ୍ରିଜ୍ଟା, ଯେ ବହୁତ ଦିନ ହେଲାଣି ମୁଁ ସଫା କରିନି, ତ ଭାବିଲି ଆପଣମାନଙ୍କୁ ଭିଡ଼ିଓ ସେୟାର କରିନେବି। ମାତ୍ର ତିନୋଟି ଜିନିଷରେ ଓ ପାନୀୟ ଆଉ କପଡ଼ା, ସାଧା କପଡ଼ା ଦ୍ୱାରା ହିଁ ଆମର ସଫା ହେବ। ନା ଲାଇଜଲ୍ ନା ଫିନାଇଲ୍ କିଛି ୟୁଜ୍ କରିବାକୁ ପଡ଼ିବନି, ନା କୋଲିନ୍, ଆମକୁ କିଛି ବି କେମିକାଲ୍ ୟୁଜ୍ କରିବାନି। ଆମେ ଘରୋଇ ଉପାୟରେ କେମିତି ୟୁଜ୍ କରି ଦେଖନ୍ତୁ। ଗୋଟେ ମଗରେ ପାଣି କିଛି ନେଇଗଲି, ସେଥିରେ ମୁଁ ଖାଇବା ସୋଢ଼ା କିଛି ଦେଇଦେଲି। ତ ସେଥିରେ ତାପରେ ଲେମ୍ବୁ ଚିପୁଡ଼ି ନେଲି। ଗୋଟେ ଲେମ୍ବୁ ନେଇଥିଲି, ତାକୁ ହାଫ୍ କଟ୍ କରିଦେଇକିନା ହାଫ୍ ହାଫ୍ କଟ୍ କରିଦେଲି। ମୁଁ ହାଫ୍ ହିଁ ୟୁଜ୍ କରିଛି। ଦେଖନ୍ତୁ, ଏଠି ମୁଁ ହାଫ୍ ୟୁଜ୍ କରିଛି। ତ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଲା ପରେ ଦେଖନ୍ତୁ, ଏମିତି ବବଲ୍ ଟାଇପ୍ର ବାହାରି ଆସିଛି, ଯେହେତୁ ସୋଢ଼ା ସହିତ ଲେମ୍ବୁର କମ୍ବିନେସନ୍ ହେଲା। ତାପରେ ତାକୁ ଆମେ ପୁରା ଗୋଟେ ଛୋଟ କଲଗେଟ୍ ହିଁ ଆଣିବେ, ଯେଉଁଟାକି ହ୍ୱାଇଟ୍ କଲର୍ର ରୁହେ, ସେଇ ଯେଉଁଟା ମୁଁ ୟୁଜ୍ କରୁଛି। ତ ସେଇ କଲଗେଟ୍ରେ ହିଁ ଆପଣ ସେଥିରୁ କିଛି ପକାଇବେ, ଗୋଟେ ସ୍ପୁନ୍ ହେଲେ ବି ହେଇଯିବ। ତ ପକାଇ ନେବେ। ତ ତାପରେ ଯେହେତୁ ମୋର ଛୋଟ ଗୋଟେ ଥିଲା, ତ ମୁଁ ୟାକୁ ହିଁ ୟୁଜ୍ କରିଦେଉଛି। କାହିଁ ତାକୁ ମୁଁ ୱେଷ୍ଟ କରିବି? ଯେତିକି ଥିଲା ମୁଁ ତାକୁ ୟୁଜ୍ କରିଦେଉଛି। ତ ୟୁଜ୍ ତାକୁ ଆମେ ମିକ୍ସ କରିବା। ଏବେ ଭଲ ଭାବରେ ମିକ୍ସ କରିଦେଇକି ଆମେ ଫ୍ରିଜ୍ ପାଖକୁ ଯିବା। ଆମ ଫ୍ରିଜ୍ ଦେଖନ୍ତୁ କେତେ ସାରା ଲାଗିଛି, ମଇଳା ହେଇଛି। ତ ମୁଁ ଯେହେତୁ ଜାଣିକି ସଫା କରିନଥିଲି, ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି କେମିତି ସଫା ହେବ ଫ୍ରିଜ୍ଟା ବୋଲି ଆମର। ଦେଖନ୍ତୁ, ଉପରେ ବି ଅପରିଷ୍କାର ହେଇଛି। ତ ଦେଖନ୍ତୁ, ଆମେ କେମିତି ଏଇ ତିନୋଟି ଜିନିଷରେ ହିଁ ଆମର ଏତେ ସୁନ୍ଦର ପୁରା କ୍ଲିନ୍ କରିବା ଫ୍ରିଜ୍ଟାକୁ। ମୁଁ ପ୍ରଥମେ ଆଗ ମୋର ଏଇ ଆଉଟଡୋର୍ଟା ହିଁ, ଡୋର୍ ସାଇଡ଼୍ଟା ହିଁ ଆମର କ୍ଲିନ୍ କରିବା, ତାପରେ ଭିତରକୁ ଯିବା। ଦେଖନ୍ତୁ, ମୁଁ ଆଉ ଡୋର୍ ସାଇଡ଼୍ଟାକୁ ହିଁ କ୍ଲିନ୍ କରିବି। ଆପଣ ଦେଖନ୍ତୁ ଭିଡ଼ିଓରେ ମୁଁ କେମିତି କ୍ଲିନ୍ କରୁଛି ଆଉ କେତେ ସୁନ୍ଦର କ୍ଲିନ୍ ହେବ ଦେଖନ୍ତୁ। ମୋ ଫ୍ରିଜ୍ କେମିତି ନୂଆ ଭଳିଆ ଦେଖାଗଲା, କେତେ ସୁନ୍ଦର ସଫା ହେଇଯାଇଛି। ଦେଖନ୍ତୁ, ଆପଣ ପାଖରେ ପୁରା ନେଇଯାଉଛି କ୍ୟାମେରାକୁ। ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଛି। ଏଇଠି କେତେ ମଳି ଲାଗିଥିଲା ଦେଖନ୍ତୁ, ଯେଉଁ ହ୍ୟାଣ୍ଡେଲଟା ବି କେତେ ମଳି ହେଇଥିଲା। ତ ଇଏ ବି କେତେ ସୁନ୍ଦର ସଫା ହେଇଯାଇଛି। ତ ଥରେ ମାତ୍ର ଜଷ୍ଟ ମୁଁ କପଡ଼ାଟାକୁ ମାନେ ମାରିଦେଲି ଫ୍ରିଜ୍ରେ, ତ ଏତେ ସୁନ୍ଦର କ୍ଲିନ୍ ହେଇଛି। ଆପଣଙ୍କୁ କଷ୍ଟ ବି କରିବାକୁ ପଡ଼ିବନି, ଖାଲି କପଡ଼ାରେ ହିଁ ପୋଛିବାର ଅଛି। ଦେଖନ୍ତୁ, ତାପରେ ଆମେ ଭଲ ଭାବରେ ତାକୁ ଧୋଇ ଦେଇକିନା କପଡ଼ାଟାକୁ ଚିପୁଡ଼ି ଦେବା। ଚିପୁଡ଼ି ଦେଇକିନା ତାକୁ ପୁରା ପୁଣି ଥରେ ପୋଛି ନେବା, କାରଣ ଆମେ ଯେହେତୁ କଲଗେଟ୍ ୟୁଜ୍ କରିଛେ, ତ କାଳେ କଲଗେଟ୍ର ଯେଉଁ ହ୍ୱାଇଟ୍ ଅଂଶ ଦେଖାଯିବ। ଯେହେତୁ ଏଇଟା ବ୍ଲୁ କଲର୍ର କଲରିଂ ଫ୍ରିଜ୍ ରହିବ ନା, ତ ଭିତର ପଟଟା ତ ଜଣାପଡ଼ିବନି, ବାହାର ପଟଟା କାଳେ ଜଣାପଡ଼ିବ। ତ ଆମେ ଟିକେ ଆଉ ଥରେ କପଡ଼ାରେ ଓଦା ଧୋଇ ଦେଇକି କପଡ଼ାଟା ପୁଣି ଥରେ ଟିକେ ପୋଛି ନେବା। ତ ପୋଛିବା ଦ୍ୱାରା କ'ଣ ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଆଉ ରହିବନି। ଦେଖନ୍ତୁ, ଭଲ ଭାବରେ ପୋଛି ନେବା। ବାହାର ପଟ ତ ମୋର ସଫା ହେଲା। ଦେଖନ୍ତୁ, ଏବେ ଭିତର ପଟେ ସଫା କରିବା। ଭିତର ବି ଦେଖନ୍ତୁ କେତେ ମଳି ଲାଗିଛି, କେତେ ଅପରିଷ୍କାର ହେଇଛି। ଦେଖନ୍ତୁ, ମୁଁ କହି ଦେଖେଇବି ପୁରା ବି ପାଖରୁ। ଦେଖନ୍ତୁ କେତେ ମଳି ଲାଗିଛି ଦେଖନ୍ତୁ। ତ ଭିତର ପଟ ବି ଏମିତି କେମିତି ସଫା କରିବା ଦେଖନ୍ତୁ। ପ୍ରଥମେ ତ କ'ଣ କରିବା ନା, ଆମେ ସବୁ ଯେତେ ସାରା ଜିନିଷ ସବୁ ଅଛି ତାକୁ କାଢ଼ି ନେବା ଫ୍ରିଜ୍ର। ଦେଖନ୍ତୁ, ଏଇ ତଳ ବି କେତେ ଅପରିଷ୍କାର ହେଇଛି ଦେଖନ୍ତୁ। ମୋର ଯେହେତୁ କାଚର ଯେଉଁ ଫ୍ରେମ୍ ସାଇ ବି ଅପରିଷ୍କାର ହେଇଯାଇଛି, ତ ତାକୁ କେମିତି କ୍ଲିନ୍ କରିବା? ଯେହେତୁ ଭିତର ପଟ ଆମେ କ୍ଲିନ୍ କରିବା, ତ ପ୍ରଥମେ ଆମର ଇଲେକ୍ଟ୍ରିର ସୁଇଚ୍ ଅଫ୍ କରିଦେବା।
ଯେହେତୁ ପାୱାର ସପ୍ଲାଏ ଥିଲେ ମାନେ ଆମକୁ ଅସୁବିଧା, ତ ପାୱାର ସପ୍ଲାଏ ଅଫ୍ କରିଦେବା। ତାପରେ ସବୁ ଜିନିଷକୁ ଆମେ ଗୋଟେ ଗୋଟେ କରିନା କାଢ଼ି ନେବା, ଯେହେତୁ ଆମେ କ୍ଲିନ୍ କରିବା। ଦେଖନ୍ତୁ, ମୁଁ ସବୁ ଜିନିଷ କାଢ଼ି ନେଇଛି ଏଠି। ତ କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଯେତେକ ସବୁ ସେଲ୍ଫ ଅଛି ତାକୁ କାଢ଼ି ନେବା। ଯେହେତୁ ଆମକୁ ଟିକେ ଫ୍ରିଜ୍ଟାକୁ କ୍ଲିନ୍ କଲା ପରେ ହିଁ ଆମେ ସବୁ ସେଲ୍ଫଟାକୁ କ୍ଲିନ୍ କରିବା। ତ ସେଲ୍ଫ ସବୁ କାଢ଼ି ନେବା ପ୍ରଥମେ। ଦେଖନ୍ତୁ, ମୁଁ ସବୁ ଏଠି ସେଲ୍ଫ ସବୁ କାଢ଼ି ନେଉଛି। ଦେଖନ୍ତୁ, ଗୋଟି ଗୋଟି କରି ସବୁ ସେଲ୍ଫ କାଢ଼ି ନେବେ। ସେଲ୍ଫ ସବୁ କାଢ଼ିଲା ପରେ ତାକୁ ନେଇକିନା ଆମେ ବେସିନରେ ସଫା କରିବା। ପ୍ରଥମେ ଫ୍ରିଜ୍କୁ ପୋଛି ନେବା ଭଲ ଭାବରେ। ମୁଁ ସବୁ କାଢ଼ି ନେଇଛି ଏଠି ସେଲ୍ଫର। ତ ସେଲ୍ଫ ସବୁ କାଢ଼ିଲା ପରେ ଏବେ ଆମେ ତ ସେଇ ସଲ୍ୟୁସନ୍ରେ କପଡ଼ା ଦ୍ୱାରା, ସେଇ ସେମ୍ କପଡ଼ା ଦ୍ୱାରା ପୋଛି ନେବା ଭଲ ଭାବରେ। ଦେଖନ୍ତୁ, ଆମେ ଥରେ ମାତ୍ର ପୋଛିବା ମାତ୍ରେ ହିଁ ସେ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଫ୍ରିଜ୍ ଆମର କିଛି ପରିଶ୍ରମ କରିବାକୁ ପଡ଼ିବନି ଆମକୁ। ଦେଖନ୍ତୁ, ଆମର ବି ଆଇସ୍ ବକ୍ସ ବି ଆମେ କ୍ଲିନ୍ କରିପାରିବା। ଦେଖନ୍ତୁ, ଆଇସ୍ ବକ୍ସ ବି ମୁଁ କ୍ଲିନ୍ କରା ଦେଖାଉଛି ଭିତରଟା। ଆଇସ୍ ବକ୍ସ ବି ଏବେ କ୍ଲିନ୍ କରିବି। ଦେଖନ୍ତୁ, ମୁଁ ଆଇସ୍ ବକ୍ସ ଏବେ କ୍ଲିନ୍ କରୁଛି। ଭିତର ବାହାର ସବୁ ଆଇସ୍ ବକ୍ସର ବି କ୍ଲିନ୍ କରିନେବେ। ଯେହେତୁ ଆଇସ୍ ବକ୍ସରେ ବି କିଛି କିଛି ଡଷ୍ଟ ରହିକି ବି ସେ ବି ଟିକେ ଅପରିଷ୍କାର ହେଇଯାଇଥାଏ, ତାକୁ ବି ଟିକେ କ୍ଲିନ୍ କରିନେବେ। ତ ଦେଖନ୍ତୁ, ମୁଁ କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି କ୍ଲିନ୍ ହେଲା। ଆମର କେମିତି ଫ୍ରିଜ୍ ବହୁତ ସୁନ୍ଦର ସଫା ହେଇଯାଇଛି। ଦେଖନ୍ତୁ, ପାଖକୁ ଦେଖୁଛି କେତେ ସୁନ୍ଦର ସଫା ହେଇଛି। ମୁଁ ଜଷ୍ଟ କପଡ଼ାଟାକୁ ପୋଛିଦେଲି ଫ୍ରିଜ୍ରେ, କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ଆପଣଙ୍କୁ ନା ଲାଇଜଲ୍ ନା ଲିକ୍ୱିଡ଼ କିଛି ବି କେମିକାଲ୍ ୟୁଜ୍ କରିବାକୁ ପଡ଼ିବନି। ଏଇ ସଲ୍ୟୁସନ୍ ଆପଣ ଥରେ ମାତ୍ର ପୋଛନ୍ତୁ, କେତେ ସୁନ୍ଦର ପରିଷ୍କାର ହେଇଯିବ। ଦେଖନ୍ତୁ ଆପଣ ଫ୍ରିଜ୍। ଏବେ ଆମର ୟୁଜ୍ ଆସିବ ପାନିଆର। ତ ଆପଣମାନେ ଭାବୁଥିବେ ପାନିଆର କ'ଣ ୟୁଜ୍ ହେବ। ଦେଖନ୍ତୁ, ପାନିଆକୁ ଏମିତି କପଡ଼ା ସାହାଯ୍ୟରେ ମୁଁ ଯେମିତି ଫୋଲ୍ଡ କରୁଛି ସେମିତି ଫୋଲ୍ଡ କରିନେବେ। ତ ଗୋଟେ ପରସ୍ତ ଫୋଲ୍ଡ କରିନେଲା ପରେ ଆପଣ ଏମିତି ପାନିଆକୁ ଧରିକି ଫ୍ରିଜ୍ର ଯେଉଁ ଡୋର୍ ସାଇଡ଼୍ରେ ଅଛି ସେଇଥିରେ ବହୁତ ମଳି ଜମି ରୁହେ, ତାକୁ କେମିତି ସଫା କରିବା ଚିନ୍ତା ହୁଏ।
କ୍ଲିନ୍ ହେଇଯିବ। ଦେଖନ୍ତୁ, ଫ୍ରିଜ୍କୁ ଏତେ ସୁନ୍ଦର କ୍ଲିନ୍ କରିନେବେ। ଯିଏ ବି ଗେଷ୍ଟ ଆସିବ କହିବ ଫ୍ରିଜ୍ ବହୁତ ପୋଛନ୍ତୁ, ବହୁତ କ୍ଲିନ୍ ହେଇଯାଇଛି।
ତ ଦେଖନ୍ତୁ, ମୁଁ ଥରେ ସେଥିରେ ପାନିଆରେ ଏମିତି ମୁଭ୍ କଲେ ଦେଖନ୍ତୁ କେତେ ମଳି ବାହାରିଲା।
ଆପଣଙ୍କୁ ଏଇ ସଲ୍ୟୁସନ୍ କିନ୍ତୁ ୟୁଜ୍ କରନ୍ତୁ, ଆପଣଙ୍କୁ କିଛି ବି ନା ରାସେସ୍ ଆସିବ ନା କିଛି ଆସିବ, କିଛି ବି ସ୍କ୍ରାଚ୍ ପଡ଼ିବନି।
ତ ସେମିତି ହିଁ ସେମ୍ ପ୍ରୋସେସ୍ରେ 2-3 ଥର କରିନେବେ, ସେଇ ଜାଗାରୁ ମଳି ସବୁ ବାହାରିଯିବ। ଆପଣଙ୍କ ଫ୍ରିଜ୍ ଭିତରୁ
ତ ବହୁତ ସୁନ୍ଦର ଭାବରେ କିନ୍ତୁ ସଫା ହେଇଯିବ। କେମିକାଲ ୟୁଜ୍ କରିବାକୁ ପଡ଼ିବନି, ଫ୍ରିଜ୍ର ଇଫେକ୍ଟ କିଛି ପଡ଼ିବନି ଫ୍ରିଜ୍ ଉପରେ। କେତେ ସୁନ୍ଦର କ୍ଲିନ୍ ହେଇଯିବ। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେତେ ସୁନ୍ଦର କ୍ଲିନ୍ ହେଇଛି।
ବହୁତ ସାରା ମଳି ଦେଖନ୍ତୁ, ଏଥିରୁ ପାନୀୟ ଦ୍ୱାରା ବାହାରିଯିବ। ଦେଖନ୍ତୁ, ନିଜେ ଦେଖାଉଛି ଆପଣଙ୍କୁ, ବାହାରିଗଲା। ଏବେ ଆମର ଫ୍ରିଜ୍ ପୁରା ନୂଆ ହେଇଗଲା। ଦେଖନ୍ତୁ, ଚକାଚକ ହେଇଗଲା, ପୁରା କ୍ଲିନ୍ ହେଇଗଲା, ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଏବେ ଆମେ ସବୁ ତା'ର ସେଲ୍ଫ ସଫା କରିକି ଆଣିବା ଆଉ ତାକୁ ସଜାଡ଼ିବା। ଦେଖନ୍ତୁ, ସେଲ୍ଫ ମୁଁ ସଫା କରିଦେଇକି ଆଣିଛି, ସେଇ ସଲ୍ୟୁସନ୍ ହିଁ କପଡ଼ା ଦ୍ୱାରା ସଫା କରିଛି। ଦେଖନ୍ତୁ କେତେ ସୁନ୍ଦରରେ, ଖାଲି ଜଷ୍ଟ ମୁଁ ପୋଛା ମାରିଦେଇଛି। ତାପରେ କେତେ ପୋଛି ଦେଇକି ହିଁ କେତେ କ୍ଲିନ୍ ହେଇଯାଇଛି। ନା ବ୍ରସ୍ରେ ରଗଡ଼ିବାକୁ ପଡ଼ିଛି, ନା ମୋତେ କିଛି ବି ସଫା କରିବାକୁ ପଡ଼ିଛି। କେତେ ସୁନ୍ଦର କ୍ଲିନ୍ ହେଇଯାଇଛି ଦେଖନ୍ତୁ। ଭିତର ପଟ ବି ଦେଖାଉଛି ମୁଁ ଭଲ ଭାବରେ। ଏଇଟା ବି କେତେ ମଳି ବାହାରି ଯାଇଛି, ସବୁ ପାନୀୟ ମାଧ୍ୟମରେ ସଫା କରାଇଲୁ। କେତେ ସହଜ ଉପାୟରେ ସଫା ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଭୁଲିବେ ନାହିଁ।